କ'ଣ ରହିଛି 12ଟି ରାଶିର ଭଲ ମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆପଣମାନେ ବହୁତ ଭଲରେ କାଟିପାରିବେ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ବିଶେଷ କରିକି ଯେଉଁ ପ୍ୟାରେଣ୍ଟସ୍ ମାନେ ରହିଛନ୍ତି, କୌଣସି ନା କୌଣସି କାରଣରୁ ଆଜି ନିଜର ସନ୍ତାନମାନଙ୍କର କିଛି ଆବଶ୍ୟକତା ରହିଥିବ, ସେଟା ସେ ପୂରଣ କରିପାରିବେନି ଏବଂ ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି ଅନୁତପ୍ତ ରହିବେ ଏବଂ କିଛି ମାତ୍ରାରେ ଆର୍ଥିକ ଅନାଟନ ଭିତରେ ଦିନଟି କଟିବା ଫଳରେ ପାରିବାରିକ ଅସନ୍ତୋଷ ମଧ୍ୟ କିଛି ମାତ୍ରାରେ ଅନୁଭବ କରିବେ। ଦିନଟି ବିଚଳିତ ରହିବେ। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଆବଶ୍ୟକ ସ୍ଥଳରେ ନିଜର ଭାଇଠାରୁ କିଛି ଆର୍ଥିକ ସହାୟତା ଆପଣ ଲାଭ କରିବେ। କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ସେଠି କୌଣସି କିଛି ପରିମାଣର ଆର୍ଥିକ ସହାୟତା ଆପଣଙ୍କ ଆବଶ୍ୟକତା ରହିବ ଏବଂ ସେଇ ଜାଗାରେ ଆପଣ ନିଜ ଭାଇଠାରୁ ସାହାଯ୍ୟ ଆଜି ଲାଭ କରିକି ଯେଉଁ କାମ ପାଇଁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, କାମରେ ସଫଳ ମଧ୍ୟ ରହିବେ। 3/1 କୃତିକା ମେଷ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିଛି। ଆଜି ନିଜର କର୍ମକ୍ଷେତ୍ରରେ ଯାହା ବି ଆପଣ କାମ କରିବେ, ଆପଣଙ୍କର ସାମର୍ଥ୍ୟକୁ ନେଇକି ନିଶ୍ଚିତ ଭାବରେ କିଛି ନା କିଛି ପ୍ରଶ୍ନବାଚୀ ଉଠିବ ଏବଂ ଯେତେ ନିଷ୍ଠାପର ହେଇକି ଆଜି କାମ କଲେ ମଧ୍ୟ କୌଣସି ନା କୌଣସି ଜାଗାରେ ଅସନ୍ତୋଷ ରହିବ କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ଆପଣଙ୍କୁ ନେଇକି ଏବଂ ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି ଆପଣଙ୍କର ଡେଡିକେସନ୍ ସହିତ କାମ କରିବା ପରେ ମଧ୍ୟ ଅନ୍ୟମାନଙ୍କର ହତୋତ୍ସାହ ପାଇକି ଦିନଟି ଆପଣଙ୍କର ମାନ୍ଦା କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଆଜି କୌଣସି ବେଲ ଗଛରେ ଅଳ୍ପ ଟିକେ କଞ୍ଚା କ୍ଷୀର ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ନିଜର ଭାବୁଥିବା କେହି ଲୋକ ଆପଣଙ୍କୁ ଆଜି କୌଣସି ଜାଗାରେ ହତୋତ୍ସାହ କରିବେ। କୌଣସି କାମ ପାଇଁ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ଏବଂ ନିଜର ବୋଲି କାହାକୁ ଭାବୁଥିବେ, ତାଙ୍କଠୁ କିଛି ସଜେସନ୍ ଆପଣ ଆଶା ରଖିବେ ଆଗକୁ ବଢ଼ିବା ପାଇଁ କିମ୍ବା ନିଜର କାମରେ ଚେଞ୍ଜେସ୍ ଆଣିବା ପାଇଁ, ସେ ଆପଣଙ୍କୁ ସମର୍ଥନ ନ କରିକି ଆପଣଙ୍କ କାମରୁ କିଛି ଭୁଲ ବାହାର କରିବେ ଏବଂ ସେଇ ହତୋତ୍ସାହ ପାଇବା ଯୋଗୁଁ ମନ ଆପଣଙ୍କର ଆଜି ଦୁଃଖ ରହିବ। 4/2 ରୋହିଣୀ ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ନିଶ୍ଚିତ ଭାବରେ ଆପଣଙ୍କର ଘରକୁ ନେଇକି, ଆପଣଙ୍କର ଫ୍ୟାମିଲିକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆପଣ ନେବେ। ଘରର କିଛି ପ୍ରୋବ୍ଲେମ୍ ରହିଥିବ, ଯେଉଁଟାକି ବହୁତ ଦିନ ଧରି କିଛି ସଲ୍ଭ ହେଇପାରୁନଥିବ, ସେଇ ଜିନିଷକୁ ଆଜି ଆପଣ ବାରମ୍ବାର ଚିନ୍ତା କରିକି କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବେ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ପରିବାରର ସହଯୋଗ ସହିତ ସମର୍ଥନ ମଧ୍ୟ ମିଳିବ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବ। 5/2 ମୃଗଶିରା ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଯେତେ ଚେଷ୍ଟା କଲେ ମଧ୍ୟ ଆଜି କୌଣସି କାମରେ ଆପଣଙ୍କର ସକ୍ସେସ୍ ହେବାଟା ଟିକେ କଷ୍ଟ ରହିବ ଏବଂ କିଛି ପରିମାଣରେ ଆପଣଙ୍କର ୱାର୍କଲୋଡ଼ ଆଜି ବହୁତ ଅଧିକ ରହିବ, ଯେଉଁଥିପାଇଁ କି ମୁଣ୍ଡ ବିନ୍ଧାଜନିତ ଆପଣ ପୀଡ଼ା ମଧ୍ୟ ଅନୁଭବ କରିବେ। ତା ସହିତ ନିଜର ଶାରୀରିକ ଅସୁସ୍ଥତା ଯୋଗୁଁ ଆଜି ଆଶାବାଦୀ ଥିବା କୌଣସି କାମ ଆପଣଙ୍କର ଲାଷ୍ଟ ମୁମେଣ୍ଟରେ ହିଁ ଗଡ଼ବଡ଼ ହେବ ଏବଂ ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି ଆପଣ ଆଜି ବିଚଳିତ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଯେତିକି ଆପଣ ପାରୁଛନ୍ତି ନିଜର ସକ୍ଷମ ଅନୁସାରେ କିଛି ସବୁଜ ପନିପରିବା ଗୋମାତାଙ୍କୁ ଖାଇବାକୁ ଦେବାକୁ, ନିଜେ ଖୁଆଇ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ମଧ୍ୟମ ଧରଣର ରହିଛି। କେହି ପରିଚିତ ବ୍ୟକ୍ତି ଆପଣଙ୍କଠୁ ଆଜି କିଛି ଆର୍ଥିକ ସହାୟତା ମାଗିପାରନ୍ତି। ଆପଣଙ୍କଠୁ କିଛି ଆଶା ରଖିଥିବେ ଆର୍ଥିକ ସହାୟତା ପାଇଁ ଏବଂ ସେ ସାହାଯ୍ୟ ଆପଣ ନ କରିପାରିବା ଯୋଗୁଁ ସମ୍ପର୍କରେ କିଛି ମାତ୍ରାରେ ତିକ୍ତତା ଆସିବାର ସମ୍ଭାବନା ରହୁଛି। 6/3 ଆଦ୍ରା ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ବହୁତ ଆପଣଙ୍କର ବନ୍ଧୁ ମିଳନ ହେବାର ସମ୍ଭାବନା ରହିବା ସହିତ ବହୁତ ଜାଗାକୁ ପରିଭ୍ରମଣ ଯୋଗ ମଧ୍ୟ ରହୁଛି। ବହୁତ ଅଧିକ ବୁଲାବୁଲି ଆଜି କରିବେ, ବନ୍ଧୁମାନଙ୍କ ସହିତ ମିଳାମିଶା କରିକି ମନର ଯେଉଁ ଭାବ ଆଦାନ ପ୍ରଦାନ କରିବେ, ନିଶ୍ଚିତ ଭାବରେ ମନ ଆପଣଙ୍କର ଆଜି ଖୁସି ରହିବ। ଦିନଟି ଆଜି ବହୁତ ଉପଭୋଗ କରିବେ। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଆପଣଙ୍କର ଯେଉଁମାନଙ୍କର ବଡ଼ ଭାଇ କିମ୍ବା ସାନ ଭାଇ ରହିଛନ୍ତି, ନିଜର କୌଣସି କାମ ପାଇଁ ଭାଇଙ୍କର ସାହାଯ୍ୟ ଆଶା ରଖିଥିବେ ଏବଂ ଲାଷ୍ଟ ମୁମେଣ୍ଟରେ ହିଁ କିଛି ନା କିଛି ଗଡ଼ବଡ଼ ହେବ ଏବଂ ଭାଇଙ୍କଠୁ ସେ ସାହାଯ୍ୟ ଆପଣ ପାଇପାରିବେନି ଏବଂ ସେ ସାହାଯ୍ୟ ନ ପାଇବା ଯୋଗୁଁ କୌଣସି ଜାଗାରେ ଅପଦସ୍ଥ ମଧ୍ୟ ହେଇପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଧଳା ରଙ୍ଗର ବ୍ୟବହାର ଅଧିକରୁ ଅଧିକ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଆଜି ବହୁତ ପରିଶ୍ରମ ଆପଣ କରିବେ ଏବଂ କିଛି ଅର୍ଥ ମଧ୍ୟ ଆସିବାର ଚାନ୍ସ ଆପଣଙ୍କର ରହୁଛି। କୌଣସି କାମ ପାଇଁ ଆପଣ ବହୁତ ଡେଡିକେଟେଡ଼ ହେଇକି ଲାଗିବେ ଏବଂ ସେ କାମ ଯୋଗୁଁ ହିଁ କିଛି ଇନକମ୍ ମଧ୍ୟ କରିବେ। କିନ୍ତୁ ଇନକମ୍ ଆସିବା ସହିତ ଆଜି ପାରିବାରିକ କିଛି ଖର୍ଚ୍ଚ ଆପଣଙ୍କର ଏତେ ଅଧିକ ରହିବ, ସେ ଇନକମ୍ ଆପଣଙ୍କର ଆସୁ ଆସୁ ଅର୍ଥ ଖର୍ଚ୍ଚ ମଧ୍ୟ ହେଇଯିବ ଏବଂ କିଛି ଆର୍ଥିକ ସେଭିଙ୍ଗସ୍ ଆପଣ କିଛି ଅର୍ଥ କରିପାରିବେନି, ଯେଉଁଥିପାଇଁ କି ବାରମ୍ବାର ସେଇ ଜିନିଷକୁ ଚିନ୍ତା କରିକି ଚିଡ଼ଚିଡ଼ା ଭାବ ଆଜି ବଢ଼ିବ। 8/4 ପୁଷ୍ୟା କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନୂଆ ଇନଭେଷ୍ଟମେଣ୍ଟ ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି କୌଣସି ଜାଗାରେ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ନୂଆ ଇନଭେଷ୍ଟମେଣ୍ଟ ପାଇଁ ଦିନଟି ବହୁତ ପଜିଟିଭ୍ ରେଜଲ୍ଟ ଦେବ। ତା ସହିତ ଯେଉଁମାନେ ନିଜର ବିଜନେସକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ନୂଆ ପ୍ଲାନ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି ନିଜର ବିଜନେସରେ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। 9/4 ଅଶ୍ଳେଷା କର୍କଟ। ଆପଣଙ୍କର ମଧ୍ୟ ଦିନଟି ବହୁତ ଭଲ ରହିଛି। ଯେକୌଣସି କାମ ଆଜି କରିବେ, ନିଶ୍ଚିତ ଭାବରେ ମାଙ୍କର ବିଶେଷ ସମର୍ଥନ ଆଜି ପାଇବେ। ବିଶେଷ କରିକି ଘରେ ଯେଉଁ ପିଲାମାନେ ରହିଛନ୍ତି, ଆଜି ଯାହା ବି ଡିସିସନ୍ ନେବେ ନିଜର ଫ୍ୟୁଚରକୁ ନେଇକି କିମ୍ବା କିଛି ନୂଆ କାମକୁ ନେଇକି ରୋଜଗାରକ୍ଷମ ହେବା ପାଇଁ, ମାଙ୍କର ବିଶେଷ ସମର୍ଥନ ଆପଣଙ୍କୁ ରହିବ ଏବଂ ମାଙ୍କର ଆଶୀର୍ବାଦ ଲାଭ କରିକି ଆଜି ଯେକୌଣସି କାମରେ ହାତ ଦେବେ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଆଜି ବୁଲା କୁକୁରମାନଙ୍କୁ କିଛି ମିଠା ଖାଦ୍ୟ ଖାଇବାକୁ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଯେତେ ଚେଷ୍ଟା କଲେ ମଧ୍ୟ ଆଜି ନିଜର ଫ୍ୟାମିଲି ପାଇଁ ବହୁତ କିଛି ଆପଣ କରିବେ, ବହୁତ କାମ କରିବେ। ଫ୍ୟାମିଲି ମେମ୍ବରମାନେ ଯେଉଁମାନେ ରହିଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ବହୁତ କିଛି ପଜିଟିଭ୍ ଜିନିଷ ଚିନ୍ତା କରିବେ। ତାପରେ ମଧ୍ୟ କିଛି ନା କିଛି ତିକ୍ତତା ରହିବ ଫ୍ୟାମିଲି ଭିତରେ ଏବଂ କୌଣସି ଛୋଟ ଭୁଲ ଯୋଗୁଁ ଆପଣଙ୍କର ପରିବାରର ଅନ୍ୟମାନଙ୍କଠୁ ଆଜି ଅସନ୍ତୋଷ ଲାଭ କରିବେ ଏବଂ ସେହି କାରଣ ଯୋଗୁଁ ମନ କିଛି ପରିମାଣର ଆଜି ଆପଣଙ୍କର ଦୁଃଖ ରହିବ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ବହୁତ ଖୁସିରେ ଦିନଟି କାଟିବେ। ତା ସହିତ ଯେଉଁମାନେ ଖାଦ୍ୟ ସାମଗ୍ରୀର ବିଜନେସ୍ କରୁଛନ୍ତି, ବ୍ୟବସାୟ ଯେଉଁମାନଙ୍କର ରହିଛି ଖାଦ୍ୟ ସାମଗ୍ରୀକୁ ନେଇକି, ଆଜି ମାତ୍ରାଧିକ ଲାଭ ସେମାନେ କରିବେ, ଯେଉଁଥିପାଇଁ କି କିଛି ମାତ୍ରାରେ ଅର୍ଥ ଉପାର୍ଜନ କରିକି ମଧ୍ୟ ଦିନଟି ଖୁସିରେ କଟିବ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଯେଉଁଠି ବି ଆପଣ ଆଜି ଯୁଆଡ଼େ ବି ଯାଉଛନ୍ତି, ବାହାରେ ହେଉ କିମ୍ବା ଘରେ ହେଉ, ଯାହା ବି କାମ କରୁଛନ୍ତି, ଜଗି ରଖି କାମ କରନ୍ତୁ, ନିଜର ଯତ୍ନ ନିଅନ୍ତୁ। ଆପଣ ବେହୋସିଆରି ହେଇକି କାମ ଯଦି କରୁଛନ୍ତି, ତାହେଲେ କୌଣସି ଲୁହା ଦ୍ରବ୍ୟ ଦ୍ୱାରା ଆପଣଙ୍କର ହାତରେ ଆଘାତ ଲାଗିବାର ଚାନ୍ସ ବହୁତ ଅଧିକ ରହୁଛି ଏବଂ ପୀଡ଼ା ମଧ୍ୟ ଆପଣଙ୍କର ଗୁରୁତର ହେବାର ଚାନ୍ସ ରହିଛି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କିଛି ବାସି ଖାଦ୍ୟ ଯେଉଁଟାକି କାଲି ରାତିର ହେଇଥିବ ଏବଂ ଆପଣଙ୍କ ଘରେ ବଳି ପଡ଼ିଛି, ସେଭଳି କିଛି ବାସି ଖାଦ୍ୟ କୁଆମାନଙ୍କ ପାଇଁ ବାହାରେ ନେଇକି ରଖନ୍ତୁ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଆଜି ନିଜର ଭଉଣୀଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି କିଛି ମାତ୍ରାରେ ଆପଣ ବିଚଳିତ ରହିବେ। ଯେଉଁମାନଙ୍କର ବଡ଼ କିମ୍ବା ସାନ ଭଉଣୀମାନେ ରହିଛନ୍ତି ଏବଂ କିଛି ନା କିଛି ସ୍ୱାସ୍ଥ୍ୟଗତ ପୀଡ଼ାରେ କିଛି ଦିନ ହେବ ସେମାନେ ପୀଡ଼ିତ ରହିଛନ୍ତି, ସେଇମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ବଢ଼ିଯାଇପାରେ, ଯେଉଁଥିପାଇଁ କି ଆପଣ ତ ଚିନ୍ତିତ ରହିବେ, ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସେଇ କାରଣ ଯୋଗୁଁ କିଛି ମାତ୍ରାରେ ଆଜି ଚିନ୍ତା ଭିତରେ ରହିବେ। 13/6 ହସ୍ତା କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବହୁତ ଦିନରୁ ଚେଷ୍ଟା କରୁଥିବା କୌଣସି କାମରେ ନିଶ୍ଚିତ ଭାବରେ ଆଜି ସଫଳତା ଲାଭ କରିବେ। କିଛି କାମ ଆପଣ କରିଥିବେ, ଲାଷ୍ଟ ମୋମେଣ୍ଟରେ କିଛି ନା କିଛି ପ୍ରୋବ୍ଲେମ୍ ରହୁଥିବ, କାମରେ ସଫଳତା ଲାଭ କରିନଥିବେ, ଆଜି ନିଜର ଅଳ୍ପ ଏଫର୍ଟ ଲଗେଇକି ମଧ୍ୟ ସେ କାମ ଆପଣଙ୍କର ଆରାମରେ ହେବ ଏବଂ ସେ କାମ ଆପଣଙ୍କର ହେଇଯିବା ଯୋଗୁଁ ଦିନଟି ଆପଣଙ୍କର ଆତ୍ମସନ୍ତୋଷ ଲାଭ କରିବେ, ବହୁତ ଖୁସିରେ କାଟିବେ। 14/6 ଚିତ୍ରା କନ୍ୟା। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। କିଛି ନିଜର କିଛି ପର୍ସନାଲ କଥା ଆଜି ଆପଣ କାହା ସହିତ ସେୟାର ନ କରିବାଟା ଆପଣଙ୍କ ପାଇଁ ଭଲ ରହିବ, କାରଣ ନିଜର ଭାବିକି ଆପଣ ନିଜ ମନ ହାଲକା କରିବା ପାଇଁ କିଛି ଗୁପ୍ତ କଥା ଆପଣଙ୍କର କାହା ସହିତ ସେୟାର କରିପାରନ୍ତି, କିନ୍ତୁ ଏହାଦ୍ୱାରା ଆପଣଙ୍କର ଲାଭ ତ କିଛି ହେବନି, ବରଂ ଆପଣଙ୍କର ଗୁପ୍ତ କଥା କେହି ଜାଣିକି ଭବିଷ୍ୟତରେ ଆପଣଙ୍କୁ କିଛି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଯାହା ସହିତ ଆଜି ଯେତିକି ଦରକାର ସେତିକି ଇଣ୍ଟିମେଣ୍ଟ ହେବାଟା ଆପଣଙ୍କ ପାଇଁ ଭଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଗଣେଶ ଠାକୁରଙ୍କୁ ଅରୁଆ ଚାଉଳ ସହିତ ଦୁବ ମିଶାଇକି ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ମଧ୍ୟମ ଧରଣର ରହିଛି। ବାପାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଯେଉଁମାନେ ଚିନ୍ତିତ ରହିଥିଲେ, କିଛି ମାତ୍ରାରେ ବାପାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଜି ବଢ଼ିବାର ଚାନ୍ସ ରହୁଛି ଏବଂ ସେଇ କାରଣ ଯୋଗୁଁ ଆଜି ଆପଣ ବ୍ୟସ୍ତ ବିବ୍ରତ ରହିବେ ଏବଂ ନିଜର ମଧ୍ୟ କିଛି କାମ ଆପଣ ଆଜି ଠିକ୍ରେ କରିପାରିବେନି। ଯାହା ବି ଆପଣ ମାଇଣ୍ଡରେ ସେଟ୍ କରିଛନ୍ତି, ଆଜି ଦିନଭରି ନିଜର କାମକୁ ନେଇକି ଆପଣଙ୍କର କାମ ପୁରା ଅବ୍ୟବସ୍ଥିତ ରହିବ ଏବଂ କିଛି ମାତ୍ରାରେ ଅର୍ଥ ମଧ୍ୟ ଆଜି ହାନି ହେଇପାରେ। 14/7 ଆମେ ତ ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଜାଣିବା 15/7 ସ୍ୱାତି ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ନିଜର ସାଜସଜ୍ଜାକୁ ନେଇକି ଆଜି ବହୁତ ଯତ୍ନବାନ ରହିବେ। ନିଜ ପାଇଁ ଆଜି ବହୁତ ଟାଇମ୍ ସେମାନେ ସ୍ପେଣ୍ଡ କରିବେ। ତା ସହିତ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ଆଜି ନିଜ ପରିବାର ଠାରୁ କିଛି ଉପହାର ମଧ୍ୟ ଲାଭ କରିପାରନ୍ତି ଏବଂ ଷ୍ଟୁଡେଣ୍ଟ ମାନେ ନିଜ ପରିବାରଠୁ କିଛି ଉପହାର ଲାଭ କରିକି ଦିନଟି ବହୁତ ଖୁସିରେ କାଟିବେ। ଘରର ଗୃହିଣୀ ଏବଂ ଛୋଟ ପିଲାମାନଙ୍କୁ ଖୁସିରେ ଦେଖିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଦିନଟି ଆଜି ବହୁତ ଖୁସି ରହିବେ। 16/7 ବିଶାଖା ତୁଳା। ଦିନଟି ମଧ୍ୟମ ଧରଣର ରହିଛି। ବିଶେଷ କରିକି ଘରେ ଯଦି ଛୋଟ ପିଲାମାନେ ରହିଛନ୍ତି, ସେମାନଙ୍କର ଧ୍ୟାନ ରଖନ୍ତୁ, କାରଣ କୌଣସି ଜଳାଶୟ ସମ୍ବନ୍ଧିତ କୌଣସି ବାହାରକୁ ଯଦି ଆପଣ ଯାଉଛନ୍ତି ଛୋଟ ପିଲାଙ୍କୁ ନେଇକି, ତାହେଲେ ସେମାନଙ୍କର ଧ୍ୟାନ ରଖନ୍ତୁ। ଜଳାଶୟ ସମ୍ବନ୍ଧିତ ସାଧାରଣ ଦୁର୍ଘଟଣା ଘଟିବାର ଚାନ୍ସ ରହୁଛି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଶୋଇବା ସମୟରେ ନିଜର ତକିଆ ତଳେ ଦୁଇଟା ଲିମ୍ବ ପତ୍ର ରଖିକି ଶୁଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ମଧ୍ୟମ ଧରଣର ରହିବ। ସାମାନ୍ୟ ମାନସିକ ଚିନ୍ତା ଆପଣଙ୍କର ରହିବ। ଆପଣଙ୍କର ପରିବାରକୁ ନେଇକି, କିଛି ଫାଇନାନ୍ସକୁ ନେଇକି କିମ୍ବା ଯେଉଁମାନଙ୍କର ବିଜନେସ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଚାଲିଛି, ସେଇ ଜିନିଷକୁ ନେଇକି ଚିନ୍ତା ଆପଣଙ୍କର ଆଜି ବଢ଼ିବ। ଏବଂ ଯେଉଁମାନଙ୍କର ଜାଗା ବାଡ଼ିକୁ ନେଇକି ବିଶେଷ କରିକି କିଛି ଦିନ ହେବ କିଛି ପ୍ରୋବ୍ଲେମ୍ ଲାଗି ରହିଥିଲା, ତାଙ୍କର ମଧ୍ୟ କିଛି ପରିମାଣରେ ପ୍ରୋବ୍ଲେମ୍ ବଢ଼ିଯିବାର ଚାନ୍ସ ରହୁଛି ଏବଂ ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି ଆଜି କିଛି ସମାଧାନ ପାଇବେନି ଏବଂ ଚିନ୍ତିତ ଅବସ୍ଥାରେ ଦିନଟି କାଟିବେ। 17/8 ଅନୁରାଧା ବିଛା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ବନ୍ଧୁ ମିଳନ ସହିତ ସୁଷମ ଖାଦ୍ୟ ଆପଣ ବହୁତ ଅଧିକ ଖାଇବେ ଏବଂ ସୁଷମ ଖାଦ୍ୟ ଅନ୍ୟକୁ ମଧ୍ୟ ଖୁଆଇବେ। ଦିନଟି ପରସ୍ପର ମଧ୍ୟରେ ଆପଣଙ୍କର ବନ୍ଧୁମାନଙ୍କ ସହିତ ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିକି ମନର ଭାବ ଆଦାନ ପ୍ରଦାନ କରିବେ। ମନ ଆପଣଙ୍କର ଆଜି ହାଲକା ହେବ। ଦିନଟି ଆଜି ବହୁତ ଉପଭୋଗ କରିବେ। 18/8 ଜ୍ୟେଷ୍ଠା ବିଛା। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଅସୁବିଧାରେ ଥିବା କିଛି ପଶୁ ପକ୍ଷୀମାନଙ୍କର ଆଜି ଆପଣ ସେବା କରିବେ। ଆଜି ଅସୁବିଧାରେ ରହୁଥିବେ କିଛି ପଶୁପକ୍ଷୀ, ଆପଣ ବହୁତ ଦିନ ନୋଟିସ୍ କରୁଥିବେ, ତାଙ୍କ ପାଇଁ କିଛି ସୁବିଧା କରିବେ ଏବଂ ତାଙ୍କ ପାଇଁ କିଛି ସୁବିଧା କରିବା ଦ୍ୱାରା ଆଜି ଆତ୍ମସନ୍ତୋଷ ଲାଭ କରିବେ। ଦିନଟି ବହୁତ ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଯେକୌଣସି ଇମ୍ପୋର୍ଟାଣ୍ଟ କାମ ଆରମ୍ଭ କରୁଛନ୍ତି କିମ୍ବା କରିବା ପାଇଁ ଯାଉଛନ୍ତି, ତାହେଲେ ଯେଉଁମାନଙ୍କର ବଡ଼ ଭାଇମାନେ ରହିଛନ୍ତି, କେବଳ ପାଦ ଛୁଇଁକି ପ୍ରଣାମ କରନ୍ତୁ। ଦିନଟି ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ମଧ୍ୟମ ଧରଣର ରହିବ। ବିଶେଷ କରିକି ଯେଉଁମାନେ ପରିବା ବ୍ୟବସାୟୀମାନେ ରହିଛନ୍ତି, ତାଙ୍କର ଆଜି ଲାଭ ଖୁବ୍ କମ୍ ରହିବ ଏବଂ କିଛି ମାତ୍ରାରେ ଆର୍ଥିକ ଚିନ୍ତା ସେମାନଙ୍କର ବଢ଼ିବ ଏବଂ ଆର୍ଥିକ ଚିନ୍ତା ବଢ଼ିବା ଯୋଗୁଁ ବିଚଳିତ ରହିବେ। ବିରକ୍ତି ଭାବ ମଧ୍ୟ ସେମାନଙ୍କର ବହୁତ ଅଧିକ ରହିବ ଆଜି। 20/9 ପୂର୍ବଷାଢ଼ା ଧନୁ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଯେଉଁମାନଙ୍କର ବିଜନେସ୍ ହେଉଛି ଗୋ ସେବା କରିବା ଏବଂ ଗାଈ ରିଲେଟେଡ଼୍ ଯେଉଁ ଜିନିଷ ରହିଛି, କ୍ଷୀର, ଦହି, ଘିଅ, ଏଇ ରିଲେଟେଡ଼୍ ବିଜନେସ୍ ଯେଉଁମାନଙ୍କର ରହିଛି, ନିଶ୍ଚିତ ଭାବରେ ଦିନଟି ବହୁତ ଭଲ ରେଜଲ୍ଟ ଦେବ।
ଯାହା ବି ପ୍ଲାନ୍ କରିଛନ୍ତି ନିଜ ବିଜନେସ୍ରୁ ଆଜି ଉପାର୍ଜନ କରିବା ପାଇଁ, ନିଶ୍ଚିତ ଭାବରେ ସେ ଉପାର୍ଜନ ସେ କରିବେ ଏବଂ ଅର୍ଥ କ୍ଷେତ୍ରରେ ଯାହା ବି ପ୍ଲାନ୍ କରିଛନ୍ତି ସେଟା ତାଙ୍କୁ ରିଟର୍ଣ୍ଣ ଆସିବା ଯୋଗୁଁ ଦିନଟି ବହୁତ ଖୁସିରେ କଟିବ। 21/9 ଉତ୍ତର ଷାଢ଼ା ଧନୁ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଯେଉଁମାନଙ୍କର ବିଶେଷ କରିକି ଯେଉଁ ଗୃହିଣୀମାନଙ୍କର ପାଦରେ ପୀଡ଼ା ରହୁଥିଲା ଏବଂ ପେଟରେ ମଧ୍ୟ କିଛି ନା କିଛି ପୀଡ଼ା ରହୁଥିଲା, ସେମାନଙ୍କର ସମସ୍ୟା ଆଜି ବହୁତ ଅଧିକ ହେବ ଏବଂ ତାଙ୍କର ପୀଡ଼ା ବହୁତ ଅଧିକ ବଢ଼ିବା ଯୋଗୁଁ ଦିନଟି ଆଜି ବିଚଳିତ ରହିବେ ଏବଂ କାମ ମଧ୍ୟ ଠିକ୍ରେ କିଛି ନିଜର କରିପାରିବେନି। ଗୃହିଣୀମାନଙ୍କୁ ପୀଡ଼ିତ ଅବସ୍ଥାରେ ଦେଖିକି ଘରର ଅନ୍ୟ ସଦସ୍ୟମାନେ ମଧ୍ୟ କିଛି ପରିମାଣରେ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଯେକୌଣସି କାମରେ ଯଦି ବାହାରକୁ ଯାଉଛନ୍ତି ତାହେଲେ ମଥାରେ ହଳଦୀ ଏବଂ ଚନ୍ଦନର ଟିପା ଲଗାଇବା ପାଇଁ। ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତର ଷାଢ଼ା ମକର। ଦିନଟି ମଧ୍ୟମ ଧରଣର ରହିଛି। ଆଜି କୌଣସି ନା କୌଣସି କାରଣ ଯୋଗୁଁ ଆର୍ଥିକ ସମସ୍ୟା ଆପଣଙ୍କର ବହୁତ ଅଧିକ ରହିବ। ଅର୍ଥଜନିତ କିଛି ଚିନ୍ତା ଆପଣଙ୍କୁ ବାରମ୍ବାର ବାରମ୍ବାର ସେଇ ଚିନ୍ତାରେ ଆପଣ ରହିବେ ଏବଂ କିଛି ସମାଧାନ ନ ପାଇବା ଯୋଗୁଁ ବିଚଳିତ ମଧ୍ୟ ରହିବେ। ତା ସହିତ କିଛି ମାତ୍ରାରେ ଦାନ୍ତରେ ମଧ୍ୟ ପୀଡ଼ା ଅନୁଭବ କରିକି ଶାରୀରିକ ଅସୁସ୍ଥ ଯୋଗୁଁ କୌଣସି କାମ ମଧ୍ୟ ଆଜି ଆପଣ ଠିକ୍ରେ କରିପାରିବେ ନାହିଁ। 22/10 ଶ୍ରବଣ ମକର। ଦିନଟି ବହୁତ ଭଲ ରହିଛି। ଆଜି ଛୋଟ ପିଲାମାନେ ଯେଉଁ ଘରେ ରହିଛନ୍ତି ବହୁତ ହସ ଖୁସିର ମାହୋଲ ରହିବ ଆପଣଙ୍କର ପରିବାରରେ। ଛୋଟ ପିଲାମାନେ ନିଜର ଅଭିଭାବକମାନଙ୍କ ଠାରୁ କିଛି ନା କିଛି ଉପହାର ଲାଭ କରିବେ ଏବଂ ପରିବାର ମଧ୍ୟରେ ହସ ଖୁସିର ମାହୋଲ ଛୋଟ ପିଲାମାନଙ୍କ ପାଇଁ ହିଁ ରହିବ। 23/10 ଧନିଷ୍ଠା ମକର। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ସଚେତନ ନୁହନ୍ତୁ। ଯେଉଁମାନଙ୍କର ବଡ଼ ଭାଇମାନେ ରହିଛନ୍ତି ଏବଂ କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ଦିନ ହେବ ପୀଡ଼ିତ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଗୁରୁତର ହୋଇପାରେ ଏବଂ ସେଇ ଜିନିଷକୁ ଭିତ୍ତି କରିକି କିଛି ମାତ୍ରାରେ ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେଇପାରନ୍ତି। ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଏଇ କାରଣକୁ ନେଇକି ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କଳା ରାଶି ସହିତ ଅଳ୍ପ ଟିକେ ଗୁଡ଼ ମିଶାଇକି ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ ଘର ବାହାରେ ଫିଙ୍ଗି ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ମଧ୍ୟମ ଧରଣର ରହିଛି। ମାତ୍ରାଧିକ କାମ ଆଜି ଆପଣ କରିବେ। ଗୃହିଣୀମାନେ ତାଙ୍କର କାମ ଘରେ ବହୁତ ଅଧିକ ରହିବ। ତା ସହିତ ଯେଉଁମାନେ ୱାର୍କ ପ୍ଲେସ୍ରେ ରହିଛନ୍ତି ସେମାନେ ମଧ୍ୟ ନିଜ କର୍ମକ୍ଷେତ୍ରରେ ବହୁତ ଅଧିକ କାମ କରିବେ, କିନ୍ତୁ ତା ପ୍ରତିବଦଳରେ କାହାରି ପ୍ରଶଂସା ପାଇବେନି। ନିଜର ଛୋଟିଆ ଭୁଲ ଯୋଗୁଁ କୌଣସି ନା କୌଣସି ଲୋକ ଆପଣଙ୍କୁ ଆପଣଙ୍କ ଭୁଲକୁ ଦର୍ଶେଇକି କିଛି ନା କିଛି ହତୋତ୍ସାହ କରିବ ଏବଂ ସେଇ ଜିନିଷକୁ ମାଇଣ୍ଡରେ ରଖିକି ମନ ଆପଣଙ୍କର ଆଜି ଦୁଃଖ ହେବ। 24/11 ଶତଭିଷା କୁମ୍ଭ। ଦିନଟି ବହୁତ ଭଲ ରହିଛି। ଲୁହା ଜାତୀୟ ବିଜନେସ୍ରେ ଯେଉଁମାନେ ରହିଛନ୍ତି, ଯାହା ବି ଆଜି ପ୍ଲାନ୍ କରିବେ, ଲୁହା ରିଲେଟେଡ଼୍ ପ୍ରଡ଼କ୍ଟ ଯାହା ବି ରହିଛି, ଯେମିତିକି ଗାଡ଼ି ହେଉ କିମ୍ବା ଆପଣଙ୍କର ଲାଇଫଷ୍ଟାଇଲ୍ ପ୍ରଡ଼କ୍ଟ ମଧ୍ୟରେ ଯେଉଁ ଜିନିଷ ଲୁହା ରିଲେଟେଡ଼୍ ରହୁଛି, ସେ ଜିନିଷର ବିଜନେସ୍ ଯେଉଁମାନଙ୍କର ରହିଛି, ନିଶ୍ଚିତ ଭାବରେ ନିଜ ବିଜନେସ୍କୁ ନେଇକି ଯାହା ବି ଆଜି ପ୍ଲାନ୍ କରୁଛନ୍ତି ଆଗକୁ ଯାଇକି ପଜିଟିଭ୍ ରେଜଲ୍ଟ ହିଁ ପାଇବେ। 25/11 ପୂର୍ବା ଭାଦ୍ରପଦ କୁମ୍ଭ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଗୃହିଣୀମାନେ ଆଜି ଅନାବଶ୍ୟକ ଭାବରେ ବହୁତ ଅଧିକ କାମ କରିବେ ଏବଂ ନିଜର ଯତ୍ନ ନ ନେଇପାରିବା ଯୋଗୁଁ ପେଟରେ କିଛି ମାତ୍ରାରେ ଯନ୍ତ୍ରଣା ଅନୁଭବ କରିବେ। ଫଳରେ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଆପଣଙ୍କ ପାଇଁ ଚିନ୍ତିତ ରହିବେ। ନିଜର ଯତ୍ନ ନିଅନ୍ତୁ। ଯାହା ବି କାମ କରୁଛନ୍ତି ପ୍ରଥମେ ନିଜର ଯତ୍ନ ନେଇସାରିବା ପରେ କରନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଆଜି କୌଣସି ଘର ପାଖରେ ଥିବା ଶନି ମନ୍ଦିରରେ ରାଶି ତେଲର ଦୀପ ଜଳାଇକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ନିଜର ଶାରୀରିକ ଅସୁସ୍ଥତାକୁ ନେଇକି ଆଜି ଚିନ୍ତା ଆପଣଙ୍କର ବଢ଼ିବ। ବିଶେଷ କରିକି ଯେଉଁମାନଙ୍କର ସ୍କିନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ରହିଛି, ସ୍କିନ୍ ଡିଜିଜ୍ ରହିଛି, ତାଙ୍କର ଡିଜିଜ୍ ଆଜି ବଢ଼ିବ ଏବଂ ସେଇ ଜିନିଷକୁ ଚିନ୍ତା କରିକି ଆପଣ ଆଜି ଚିନ୍ତିତ ରହିବେ। ଏବଂ ଘରେ ଯେଉଁ ପିଲାମାନଙ୍କର ହେଲ୍ଥ ଇସ୍ୟୁ ରହିଛି, ତାଙ୍କର ମା' ମାନେ ବିଶେଷ କରିକି ନିଜ ପିଲାମାନଙ୍କୁ ନେଇକି ଆଜି ଚିନ୍ତିତ ରହିବେ। 26/12 ଉତ୍ତର ଭାଦ୍ରପଦ ମୀନ।
ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ନିଜର କର୍ମକ୍ଷେତ୍ରରେ ଯେଉଁମାନଙ୍କର ନିଜର ପାଖ ଯେଉଁମାନେ କାମ କରୁଥିଲେ, ନିଜ କଲିଗ୍ସମାନଙ୍କ ସହିତ ପଡ଼ୁନଥିଲା, ସେମାନଙ୍କର ସମ୍ପର୍କରେ କିଛି ନା କିଛି ସୁଧାର ଆସିବାର ଚାନ୍ସ ରହୁଛି ଏବଂ ଆପଣଙ୍କର ପାଖ ଲୋକମାନେ ଯେଉଁମାନେ ଆପଣଙ୍କୁ ପସନ୍ଦ କରୁନଥିଲେ, ଆଜି ଆପଣଙ୍କର ସହିତ ତାଙ୍କର ସମ୍ପର୍କ ଚେଞ୍ଜ ହେବା ସହିତ ଆପଣଙ୍କ କାମକୁ ନେଇକି ସେମାନଙ୍କଠୁ ଆପଣ ଆଜି ପ୍ରଶଂସା ଲାଭ କରିବେ ଏବଂ ପଡ଼ୁନଥିବା ଲୋକମାନଙ୍କଠୁ ପ୍ରଶଂସା ପାଇକି ଦିନଟି ଆପଣଙ୍କର ବହୁତ ଖୁସିରେ କଟିବ। 27/12 ରେବତୀ ମୀନ। ଦିନଟି ଆପଣମାନଙ୍କର ମଧ୍ୟ ବହୁତ ଭଲ ରହିଛି। ନିଜ ସନ୍ତାନମାନଙ୍କୁ ନେଇକି ଯେଉଁ ପ୍ୟାରେଣ୍ଟସ୍ ମାନେ ବିଶେଷ ଚିନ୍ତିତ ରହୁଥିଲେ, ତାଙ୍କର ଫ୍ୟୁଚରକୁ ନେଇକି ହଉ କିମ୍ବା ହେଲ୍ଥକୁ ନେଇକି ହଉ, ତାଙ୍କର ଚିନ୍ତା ଆଜି ଦୂର ହେବ ଏବଂ ସେ ନିଜେ ଫିଲ୍ କରିବେ ଯେ ତାଙ୍କ ପିଲାମାନେ ନିଜେ ହିଁ ଆୱାର ଅଛନ୍ତି ନିଜର କାମକୁ ନେଇକି ଏବଂ ଅଭିଭାବକମାନେ ବିଶେଷ କରିକି ଆଜି ବହୁତ ଖୁସି ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଅଟା ଜାତୀୟ କୌଣସି ଖାଦ୍ୟ ଦ୍ରବ୍ୟ ଯେତେବେଳେ ଘରେ ତିଆରି କରୁଛନ୍ତି, ଆପଣ ମାଇଣ୍ଡରେ ରଖନ୍ତୁ ଯେ ଘରର ପ୍ରଥମ ଖାଦ୍ୟ ଯେଉଁଟା ତିଆରି କରିବେ ସେଟା ଆଗ କିଛି ଗାଈକୁ କିଛି ପରିମାଣରେ ଖାଇବାକୁ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ଏ ତ ଥିଲା 12ଟି ରାଶିର ଭଲ ମନ୍ଦ। କ'ଣ ଆମେ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ବହୁତ ଭଲରେ କାଟିପାରିବା, ସେ ବିଷୟରେ ରହିଥିଲା ଆମର ଡିସ୍କସନ୍।